ଡିଷ୍ଟର୍ବ କରିପାରିଲା ଏଟା।
ନା ନା, ହେଇନି।
ମଝିରେ ଛାଡ଼ି ଦେଇଛି, ସେଇଟା ହେଇଛି ଯେ ମଝିରେ ଛାଡ଼ି ଦେଇଛି।
କି ମନ୍ଦିର? ପୁରୀ ମନ୍ଦିର।
ସେଇଟା ଆଉ ଏଟା ଭିତରେ ଆକାଶ ପାତାଳ। ଯେ ହେଲେ ସେଇ ମଡେଲର କରିଦେଇଛି ଗେଟ୍ଟା, ଗେଟ୍ ଫେଟ୍ ଡିଜାଇନିଂ କରିଦେଇଛି।
ଫଟୋ ଉଠେଇ
ଆମେ ଏବେ ଦୀଘା ମନ୍ଦିର ପହଞ୍ଚିଯାଇଛୁ। ଦେଖିପାରୁଥିବେ ଦୀଘା ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଦେଖୁଛୁ କେମିତି କିସ ଭ୍ୟୁ। ଆଉ ଦେଖିପାରୁଥିବେ ଏଇଠି ମା ହେରିକା ଆସୁଛନ୍। ଆଉ ଏଇଠି ସାମା ମୋ ପଛେ ପଛେ ଚାଲିଛି। ଭ୍ୟୁ
ଏଇଟାକୁ 50 ଟଙ୍କା।
ଦେଖିପାରୁଥିବେ କେମିତି ଭ୍ୟୁ ଜଗନ୍ନାଥ ମନ୍ଦିର। ଆଉ ଏଠି ସାମା ମା। ଦୀଘା ମନ୍ଦିର ଏଣ୍ଟ୍ରି ଗେଟ୍, ସେଠି ଚେକିଂ ହେଇକି ଛାଡ଼ା ହେଲା। ତାପରେ ଏଇଠି ସବୁ ଦୀପ ଷ୍ଟାଇଲରେ ଦୀପ ତିଆରି ହେଇଛି, କେମିତି ଦୀପ ଗୁଡ଼ା। ତାପରେ ଏଇଟା ଦୀଘା ମନ୍ଦିର ସାମ୍ନା ଗେଟ୍ଟା, ଗରୁଡ଼ ସ୍ତମ୍ଭ। ଆଉ
ଏଇଠି ଫଟୋ ଉଠା, ଏଇଠି ସବୁ ଠିଆ ହବ, ମୁଁ ଫଟୋ ଉଠାଏ।
ଏଠି ଫଟୋ ଉଠାହବ।
ଭିତରେ ଉଠେଇବାନି, ଏଇଠି।
ବଢ଼ିଆ ଦେଖାଯାଉଛି ଏଣ୍ଟ୍ରି ଗେଟ୍। ଆଉ ପୁରା ବଢ଼ିଆ ସେ ସେଠି ଦୀପ ଗୁଡ଼ା ତିଆରି ହେଇଛି ଷ୍ଟାଇଲ ସେ। ଆଉ ସେ ସାଇଡ୍ ଗୋଟେ ଗେଟ୍ ଅଛି। ଆଉ ଏଠି ବୋଧେ ଯଜ୍ଞ ଫଜ୍ଞ ପାଇଁ ତିଆରି ହେଇଛି। ସେ ସାଇଡ୍ରେ ବି ଗେଟ୍। ଆଉ ବହୁତ ସୁନ୍ଦର ସଜେଇଛନ୍ତି, ଦେଖିପାରୁଥିବେ ଫୁଲ ଗଛ କେତେ ସୁନ୍ଦର ହେଇଛି। ଏଗା ବି ବଢ଼ିଆ ଫୁଲ ଗଛ ଗୁଡ଼ାକ ଲଗେଇଛନ୍। ଆଉ ବହୁତ ସୁନ୍ଦର ହେଇଛି। ଆଉ ଏଠି ଜଗନ୍ନାଥ ଭିତରୁ କ୍ୟାମେରା ଅଫ୍ କରତେ କହିଛନ୍ତି। ଏଠି ଜଗନ୍ନାଥଙ୍କ ମୂର୍ତ୍ତିଟା ଅଛି ସାମ୍ନାରେ। ଆଉ ଏଇଟା ଏମିତି ଗେଟ୍, 3 ନମ୍ବର ଗେଟ୍। ସେକେଣ୍ଡ ଗେଟ୍ଟାରେ ମନା କଲେ ଭିଡ଼ିଓ ବନେଇତେ। ତ ଏଇଟା ହେଲା 3 ନମ୍ବର ଗେଟ୍। ଆଉ ସେଟା ତିନିଟା ଗେଟ୍ ଅଛି ସିଆଡ଼େ। ତାପରେ ଏଇଟା 3 ନମ୍ବର ଗେଟ୍ ଅଛି। ଏଇଟା ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି। ଏଇ ପାଖରୁ ବଢ଼ିଆ ଦେଖାଯାଉଛି।
ଆଉ ଇଏ କରୁନି।
ବଢ଼ିଆ ମନ୍ଦିରଟା। ଗୋଟେ ଗେଟ୍, ସମସ୍ତେ ଏଠି ଫଟୋ ଭିଡ଼ିଓ ଉଠଉଛନ୍ତି। ଆଉ ସେ ଗେଟ୍ଟାରେ ଉଠେଇତେ ଦେଲେନି। ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଏଇଠୁ ପୁରା ବଢ଼ିଆ ଭ୍ୟୁ ଆସୁଛି, ଦେଖିପାରୁଥିବେ। ସେ ପଛ ସାଇଡ଼ର ବି ଭ୍ୟୁ। ଆଉ ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛି ଏଠି, ଦେଖିପାରୁଥିବେ। ପୁରା ବଢ଼ିଆ ସେ ଏଇଟା ଆମେ ସିଆଡ଼ୁ ବୁଲି ବୁଲିକି ଛୋଟ ଛୋଟ ମନ୍ଦିର ଅଛି। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ କରୁନାହାନ୍ତି, ସେଇ ଆମେ ଏମିତି ବୁଲି ବୁଲି ଆଇଲି। ଆଉ ସେଇଠି ମହାପ୍ରସାଦ ବି ଦିଆହେଉଥିଲା। ତ ଏମିତି ସବୁ କାରୁକାର୍ଯ୍ୟ ହେଇଛି। ଆମେ ସେ ସାଇଡ଼କୁ ବୁଲି ବୁଲି ଆସିକି ଏ ସାଇଡ଼କୁ ପହଞ୍ଚିଗଲୁ ଯେ। ଏଇଟା ଏଠି ଦେଖିପାରୁଥିବେ କେମିତି ସବୁ ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ସବୁ ଏଇଠି ଚାଲିଛୁ। ଦେଖିପାରୁଥିବେ କେତେ ସୁନ୍ଦର ସେ ତିଆରି ହେଇଛି। ଏଇଠି ରଥ ବି ଅଛି। ଏଇଠି ତିନି ରଥ ବି ଅଛି। ଏଇଠି ତିନି ରଥ ବି ଅଛି। ଦେଖିପାରୁଥିବେ। ବୁଲି ବୁଲା ସାରିଲୁ ଦୀଘା ମନ୍ଦିର। ଆଉ ସେଟା ଯଜ୍ଞ କୁଣ୍ଡଟା। ଆଉ ଦେଖିପାରୁଥିବେ, ବୁଲି ବୁଲା ସାରିଲୁ। ଏବେ ଟିକେ ସମୁଦ୍ର ଆଡ଼େ ଯିବୁ। ସମୁଦ୍ରରେ ଟିକେ ଗାଧେଇବୁ ଆଉ ତାପରେ ଯିବୁ। ଆଉ କୁଆଡ଼ୁ ନେକ୍ସଟ ଯାଉଛି ଦେଖିବେ ଆପଣମାନେ। କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ, ତ ଜାଣିପାରିବେ କୁଆଡ଼େ ଯାଉଛୁ। ସେଠି କିସ କରୁଛନ୍ କେଜାଣି, ଗୋଟେ କିସଟା ପଢୁଛନ୍। ଆଉ ଗୋଟେ ସେଇ ଦାଗ ଦେଇ ଦେଇଛନ୍, ଗୋଟେ ପାଦ ଗୋଟେ ପାଦ ପଢିବୁ।
ହଁ।
10 ଟଙ୍କା ଦେ, ଦେଇଦେବୁ କାର୍ଡ କଥା।
ଦେଲେ ସେଠୁ ପଢି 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 ଯିବ। ପାଦେ ପଢିବେ, ପାଦେ ଯିବେ।
ଜଣେ କାର୍ଡ ଦଉଛନ୍ତି ସେଠି।
ହଁ, ସେଇ ଦଉଛନ୍ତି।
କାର୍ଡ ଜଣେ ଦଉଛନ୍ତି, ସେଇଆ ପଢିକି ପାଦେ ପାଦେ ଯାଇକି ଆସିବେ।
ଅଖିଲଗିରି, ଏଟା ଅଖିଲଗିରି।
ଯାହା ବି ହଉ ଖର୍ଚ୍ଚ।
ଏବେ ଆମେ ପହଞ୍ଚିଯାଇଛୁ ଯେଠି ମାଛ ଧରା ହୁଏ, ସେଇଠି ପହଞ୍ଚିଛୁ। ପୁରା ମାଛ ଭରି ଭରିକି, ପୁରା କେଡ଼େ ବଡ଼ ବଡ଼ ଚିଙ୍ଗିଡ଼ି ମାଛ ଦୋକାନ ପୁରା ଭର୍ତ୍ତି ଭର୍ତ୍ତି, ଶୁଖୁଆ ମାଛ ପୁରା ଭର୍ତ୍ତି ଭର୍ତ୍ତି। ଏଇଟା ଆଉ ଗୋଟେ ଜାଗାକୁ ଆସିଲୁ। ଏବେ ଦେଖିପାରୁଥିବେ ପୁରା ଶୁଖୁଆ ଭର୍ତ୍ତି। ଦେଖନ୍ତୁ କେମିତି ଦେଖଉଛି, କେମିତି ମାଛ ବିକ୍ରି ହଉଛି, କେମିତି ମାଛ ଗାଏ।
ଲୋକ ମାଛ
ଏ କଙ୍କଡ଼ା ଆଗା ନା ବଞ୍ଚା ଆଗା?
କିଲୋ କେକଡ଼ା।
କଙ୍କଡ଼ା କେମିତି ମାଛ।
ବାନ୍ଧି ରଖିଛନ୍ତି ଚାଲି ହେବେ ବୋଲିକିରି ଗୋଡ଼େ।
ମାଛ, କଙ୍କଡ଼ା, ପୁରା ସମୁଦ୍ରୀ। ଏଟା ଜେଲି ଫିସ୍ ବୋଧେ ନା? ପୁରା ମାଛ ଏଠି ବହୁତ ସୁନ୍ଦର ସମୁଦ୍ର, ବଢିଆ ଦେଖାଯାଉଛି। ସୈନିକ ହଁ, ବଢିଆ ଦେଖାଯାଉଛି। ଯାହା ହଉ।
କେତେ?
ମ୍ୟାମ୍, ଉଷାର ଯାହେଲେ ନଉନୁ। ହଁ, ସେଇଟା ନେ, ଭଲସେ ଆଗେ ଦେଖିଦେ, ଫାଟା ମାଟା ଦେଖ ନା। ସବୁ 100 ଟଙ୍କା ଲେଖା ଏଇଠି। ଶଙ୍ଖା ଗୁଡ଼ା ଏକା ସବୁ 100। କେତେ ଉଷାର ଉଷାର।
ମନୁ, 10 ଯୋଡ଼ା ଖଣ୍ଡେ ବାହାର।
ହଁ, ଏ ନେଇଛେ ବେସକା।
ଏତେକା ଯଦି ଖରାପ ପୁଣି ବାହାରିଲା।
ଏମିତି ସବୁ ସେ ମାଛ ଯେ ବିକ୍ରି ହଉଛି, ସେଇ ସାଇଡରେ ଏମିତି ସବୁ ଦୋକାନ ବସିଛି। ସାଇଡରେ ସାଇଡରେ ପୁରା ଦୋକାନ ବସିଛି ବହୁତ। ଏମିତି ବିଚ୍ ସାଇଡରେ ପୁରା ଗଳି ହେଇକି ସେଠି ପୁରା ଦୋକାନ ବସିଛି। ମାଛ ଧରା ବୋଟ ଗୁଡ଼ା ଆସୁଛି ଦୁଇଟା। ତ ଆସୁଛି। ଆହୁରି ଆସୁଛି, ଢେର ଗୁଡ଼ା ବୋଟ ଆସୁଛି। ଡଲର। ନା ଅକ୍ଟୋପସ୍।
ठीक है। ठीक है।
ହଁ, ମାନେ ଆମର ଖାଇନି।
हाँ, क्या खाएंगे?
ନୁକ କେତେ ବଡ ବଡ ମାଛ।
ସାପ ମତନ।
ହଁ, ଦେଖିଲା କେମିତି ନାଗୁଛି। ଏଇ ଏ ଧରବନି, ଧରବନି। ଅକ୍ଟୋପସ୍ ପୁରା ଅକ୍ଟୋପସ୍, ଚିଙ୍ଗୁଡ଼ି ବଡ଼ ବଡ଼, ସବୁ ରକମ ମାଛ ଅଛି।